ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ନୀଳମାଧବ ହିକକାଙ୍କୁ ମୁନିଗୁଡ଼ାଠାରେ ଶହ ଶହ କଂଗ୍ରେସ କର୍ମୀ ଓ ଜନସାଧାରଣଙ୍କ ଦ୍ୱାରା ବିଜୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଭିନ୍ନ ସଂଗଠନ ଓ ଖମଣ ସାହିର ମହିଳାମାନଙ୍କ ଦ୍ୱାରା ସ୍ଥାନୀୟ କନକ ପରମେଶ୍ୱରୀ ମନ୍ଦିରଠାରୁ କ୍ଲଷ୍ଟର ହାଉସ୍ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଧାୟକଙ୍କୁ ସ୍ୱାଗତ କରିବା ସହ ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଜନସାଧାରଣଙ୍କର ଯେଉଁ କାମ ରହିଯାଇଛି, ପାଣି ସମସ୍ୟା ହେଉ ଏବଂ ରାସ୍ତାଘାଟର ସମସ୍ୟା ହେଉ, ନିଶ୍ଚିତ ଭାବରେ ମୁଁ ବିଧାନସଭାରେ ପ୍ରସ୍ତାବ ରଖିବି ଏବଂ କାମର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଯଦି ଆମେ ଦେଖିବା, ମୁନିଗୁଡ଼ାର NAC ହେଉଛି ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁଟାକି ଦୀର୍ଘଦିନ ଦାବି ରହିଛି ମୁନିଗୁଡ଼ା ଅଞ୍ଚଳବାସୀଙ୍କ। ତାକୁ ନେଇକି ଆପଣ କ'ଣ ବିଧାନସଭାରେ?
ସେଇଟା ତ ଅଲରେଡ଼ି ସରକାର ଡିକ୍ଲେୟାର କରିଦେଇଛନ୍ତି। ତେଣୁ ସେଇଟା ଯଦି କ'ଣ ହେଇଛି, ଜନସାଧାରଣଙ୍କର ମତାମତ ନେଇକି ମୁଁ ପ୍ରସ୍ତାବ ରଖିବି।
ଯେଉଁ ଆଗାମୀ ଦିନରେ କ'ଣ ବିଶେଷ ଲୋକଙ୍କ ପାଇଁ କ'ଣ ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ରଖିଛନ୍ତି ଗୋଟେ?
ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ସମସ୍ୟା ରହିଯାଇଛି, ଲୋକଙ୍କର ସମସ୍ୟା, ପାଣି ସମସ୍ୟା ଏବଂ ଆମର ଜଳସେଚନ ଯେଉଁ ଜମିରେ ସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ମୁଁ ବିଧାନସଭାରେ ପ୍ରସ୍ତାବ ରଖିବି।
ଏହି ଅବସରରେ ମୁନିଗୁଡ଼ା ବ୍ଲକର ମିଟିଂ ହଲ୍ଠାରେ ବିଡିଓ ପ୍ରୀତମ ତନ୍ତି ଓ ସମସ୍ତ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ବିଧାୟକ ଶ୍ରୀ ହିକକା ଯୋଗଦେଇ ମୁନିଗୁଡ଼ାବାସୀଙ୍କୁ ତାଙ୍କର ହକ୍ ଦେବାରେ କୌଣସି ଅବହେଳା କରାଯିବ ନାହିଁ ବୋଲି, ଏଠାରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଶ୍ରୀ ହିକକା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।